ଖାଉଛି, ପିଉଛି, ହଉଛି ପୁଣି କ'ଣ?
ପଳଉଛି ଆଉ।
କୁଆଡ଼େ ପଳଉଛି?
ମାଣ୍ଡୁ କତିକି ପଳଉଛି।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମ ରୁମକୁ ଇଲିଶି ମାଛ ଆସିଥିଲା, ଯାହାର ତରକାରୀ ବର୍ତ୍ତମାନ ବନେଇବା ପାଇଁ ମାଛ ଭଜା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ। ଥରେ ଭଜା ହେଇ ଉଠା ସରିଲାଣି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଭିଡ଼ିଓ ଆଗରୁ କରିନଥିଲି, ମାନେ ଏମିତି ଗୋଟେ କ'ଣ ବନେଇବି ବନେଇବି ଭାବୁଥିଲି, ବନେଇ ନଥିଲି। ହଠାତ୍ ବନଉଛି, ସେଥିପାଇଁ ପୁରା ଫାଷ୍ଟରୁ ଭିଡ଼ିଓ ମୁଁ କରିପାରିନି। ଏବେ ମଝିରୁ ଷ୍ଟାର୍ଟ କରୁଛି। ଆପଣମାନେ ଦୟାକରି ମାନେ ମଝିରୁ ଭିଡ଼ିଓ ନ ଦେଖି ପୁରା ଯେଉଁଠୁ ଷ୍ଟାର୍ଟ ହେଉଛି ସେଇଠୁ ଦେଖନ୍ତୁ। ଆଉ ଭିଡ଼ିଓ ପୁରା ଦେଖିଲେ ଜାଣିବେ କେମିତି ଇଲିଶି ମାଛ କେମିତି ବନା ହେଉଛି ପୁରା ସବୁ। ଏବେ ତ ଜଷ୍ଟ ମାଛ ଭଜା ହେଉଛି, ତାପରେ କେମିତି ମାଛ ତରକାରୀ ହେବ ସେଇଟା ବି ପୁରା ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ପୁରା ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଜାଣିବେ ଆପଣମାନେ, ପୁଣି ଭବିଷ୍ୟତରେ ଯେ କେବେ ମ୍ୟାରେଜ୍ କଲେ ସ୍ତ୍ରୀ ପାଖରେ ହିଁ ରୋଷେଇ କରି ଦେବେ ନା ଦେବେନି? ଆଉ ଯଦି ନ ଶିଖିବେ, ଏଇଠୁ ମୋ ଭିଡ଼ିଓରୁ ଶିଖି ଦିଅନ୍ତୁ। ନ ଶିଖିଲେ ସେତେବେଳକୁ ରୋଷେଇ କରିପାରୁନଥିବେ, ସ୍ତ୍ରୀ ଝୁଣୁକାରେ ବାଡ଼େଇକିରି ଘରୁ ବାହାର କରିଦେବ। ଯଦି ସ୍ତ୍ରୀ ହାତରୁ ମାଡ଼ ଖାଇବାକୁ ଚାହୁଁନାହାନ୍ତି, ଭିଡ଼ିଓଟାକୁ ସ୍କିପ୍ ନକରି ପୁରା ଗୋଟେ ଗୋଟେ ପ୍ରୋସେସିଂ ଦେଖନ୍ତୁ। ମୁଁ ପୁରା ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଦେବି କେମିତି ଇଲିଶି ମାଛ ତରକାରୀ କରାହୁଏ। ଆଉ ଥରେ ରୋଷେଇ କରି ଖାଇବେ, ତାପରେ ସ୍ତ୍ରୀକି ବି ଥରେ କରିକିରି ଖାଇବାକୁ ଦେଇଦେବେ, ସ୍ତ୍ରୀ ପୁରା ଖୁସ୍, ଆପଣ ବି ଖୁସ୍। ମୁଁ ଭିଡ଼ିଓଟି ଫାଷ୍ଟରୁ ସୁଟିଂ କରିପାରିନଥିଲି, ଯେହେତୁ ମୁଁ ପାଖରେ ନଥିଲି, ବାହାରକୁ ଯାଇଥିଲି ଟିକେ। ଆଉ ଏବେ ମାନେ ଆମର ରସୁଣ ଛଡ଼ା ସରିଥିଲା, ଏବେ ବାସ୍ ଅଦା କଟା ହେଉଛି। ଅଦା କାଟିବା ପାଇଁ ଆଉ ରସୁଣ ଛଡ଼େଇବା ପାଇଁ ଆମେ ପାଖ ଆଖ ଲୋକ କେଉଁଠୁ ମିଳିଲେନି। ଆମେ ମାଲେସିଆରୁ ଗୋଟେ ନିରୀହ ପିଲାକୁ ଆଣିଥିଲୁ, ଯାହାକୁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରୁ କିଛି ତା'ର ଛୋଟ ମୋଟ ଦୃଶ୍ୟ ଦେଖିଥିବେ। ସେଇ ନିରୀହ ପିଲାଟି ଆମର ସେ ଅଦା କାଟୁଛି। ସେ ଅଦା କାଟି ସାରିଲା ପରେ ସେ ବି ଛେଚା ଛେଚି ଭଲ କରେ। ତାକୁ ଆଉ କିଛି ଆସେନି, ଏଇ ଅଦା ଛେଚା, ଲଙ୍କା କଟାକଟି, ପିଆଜ କଟାକଟି, ଏତିକି ହିଁ ତାକୁ ଆସେ, ଆଉ କିଛି ଆସେନି। ଆଉ ଯଦି ଲାଷ୍ଟକୁ କହିବ ଖାଇବା କଥା, ସେଇଟା ଖାଇବ, ସେତିକି, ଆଉ କିଛି ଜାଣିନି। ସେ ନିରୀହ ପିଲାଟା, ସେ ଛୋଟ ପିଲାଟା, ଏବେ ଜଷ୍ଟ ଦଶମ ପାସ୍ କରିକିରି ଆସିଛି। ତା ଗାର୍ଲଫ୍ରେଣ୍ଡ ପାଖରେ ରୋଷେଇବାସ କରିଦେବ ବୋଲି ସେ ଏବେ ଶିଖୁଛି ଜଷ୍ଟ କେମିତି କ'ଣ ରୋଷେଇ ହୁଏ। ଏବେ ଫାଷ୍ଟ ତା'ର ଟ୍ରେନିଂ ଚାଲିଛି, ଅଦା ରସୁଣ କଟାକଟି। ଏଠୁ ପାସ୍ କଲା ପରେ ଆଗକୁ ଯିବ, ଧୁଆ ଧୁଇ କେମିତି କ'ଣ ହୁଏ ପରିବାପତ୍ର ସେଇଟାରେ ଶିଖିବ ସେ। ଏବେ ଲଙ୍କାକୁ ଛୋଟ ଛୋଟ କରି କାଟି ଦେବାକୁ ପଡ଼ିବ। କାଟିଲା ପରେ ଲଙ୍କା, ଅଦା, ରସୁଣ ସବୁ ମିଶେଇକିରି ଛେଚା ହେବ।
ପିଆଜ ଫିଆଜ ସବୁ କଟା ସରିଲା ପରେ ତେଲ ଗରମ ହେଇଯାଇଛି ଆମର। ତେଜପତ୍ର, ଗୁଜୁରାତି ଆଉ ଡାଲଚିନି, ଏଗୁଡ଼ା ସବୁ ଗରମ ମସଲା ପଡ଼ିବ ତେଲରେ। ବର୍ତ୍ତମାନ ପିଆଜ ତେଲ ଗରମ ହେଇଯାଇଛି, ଗରମ ମସଲା ବି ତା ଦେହରେ ପଡ଼ି ସାରିଥିଲା। ଏବେ ବର୍ତ୍ତମାନ ପିଆଜକୁ ଛୋଟ ଛୋଟ ଯେଉଁ କଟା ହେଇଥିଲା ତାକୁ ପକେଇକିରି କିଛି ସମୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ତେଲରେ ପକେଇ ଗୋଳେଇବାକୁ ପଡ଼ିବ। ପିଆଜ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲୁ, ସେଇଟାକୁ ପକାଇଲୁ ବର୍ତ୍ତମାନ। ଗରମ ତେଲରେ ସବୁ ପଡ଼ି ସିଝି ସାରିଲା ପରେ ଏବେ ଟମାଟର ପଡ଼ି ସିଝିବ। ଟମାଟରକୁ ଭାରି ଯନ୍ତ୍ରଣା ହେଉଛି। ଇଏ ଭାଇ ଇଲିଶି ମାଛ ଆପଣମାନେ ତ କେବେ ଖାଇନଥିବେ, ଏ ଭିଡ଼ିଓ ମାଧ୍ୟମରେ ଟିକେ ଦେଖିଦିଅନ୍ତୁ। ଯଦି ଭିଡ଼ିଓରେ ଟେଷ୍ଟ ଲାଗିଲା, କମେଣ୍ଟରେ କହିଦିଅନ୍ତୁ କେମିତି ଟେଷ୍ଟ ଲାଗିଲା। କଥାରେ ଅଛି, ଚାକିରୀ କରିବ ପୋଲିସ ମାଛ ଖାଇବ ଇଲିସି। ଆମେ ତ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେଲୁ, ହେଲେ ଚାକିରି ପୁଲିସର କରିପାରିଲୁନୁ। ଆଜି କିଣିକିରି ଟିକେ ଆଣିକିରି ଖାଉଛୁ। ଆଉ କାହାର କାହାର ଖାଇବାକୁ ମନ ହେଉଛି ତରକାରୀ ଦେଖିଲା, କାହାର କାହାର ସବୁ ଇଲିଶି ମାଛ ଖାଇବାକୁ ଇଚ୍ଛା ହେଉଛି, ଦୟାକରି ଆମ ପେଟରେ ଗଳିବେନି। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ମୁଁ କ'ଣ କରିବି, କିଛି କରିପାରିବିନି। ଏଇ ଭିଡ଼ିଓ ମାଧ୍ୟମରେ ଟିକେ ଦେଖିଦିଅନ୍ତୁ, ଦେଖିକିରି ମନ ଖୁସି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। କେମିତିକି ମାନେ ବନେଇବାର ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବି ଦିଅନ୍ତୁ। ଏବେ ଆମର ଖାଇବାର ପାଳି। ଆମେ ଏବେ ପୁରା ତରକାରୀ, ଭାତ ସବୁ ଗୋଳେଇ ଗାଳେଇ ଆମ ମାଲେସିଆ ମ୍ୟାନ୍ ଖାଉଛନ୍ତି। ଦେଖନ୍ତୁ କେମିତି ମାଲେସିଆ ମ୍ୟାନ୍ଙ୍କ ଖାଇବା ଷ୍ଟାଇଲ୍। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ଟା କରିଥିଲେ ଆଗକୁ ଆମେ ଏମିତି ତରକାରୀ କରିବୁ, ଯାହା ବି କରିବୁ, ଯାହା ବି ବ୍ଲଗ୍ କରିବୁ, ଏଇ ଚ୍ୟାନେଲରେ ଅପଲୋଡ଼ କଲା ପରେ ଆପଣମାନେ ଦେଖିପାରିବେ।
ଟିକେ ଷ୍ଟପ୍ କରୁନୁ, ସେ ଗରମ ହେଇଛି, ବାହାର କରେ।
ଚାମଚରେ କାଢିଦେ।
ଆଉ ସବୁ ପୁରା ଆମ ଗାଁରେ ସବୁ ଅଛି। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଥାଉ ଥାଉ, ଦେଖିବା ନେକ୍ସଟ ଟାଇମ୍। କେତେ ସେ ଖାଇବା ପିଇବା କରୁଛନ୍ତି।
ଖାଉଛି, ପିଉଛି, ହଉଛି ପୁଣି କ'ଣ?
ପଳଉଛି ଆଉ।
କୁଆଡ଼େ ପଳଉଛି?
ମାଣ୍ଡୁ କତିକି ପଳଉଛି।